ପୁରାଣ ପ୍ରମାଣ ଦେଇଦେମା।
ହଏଲୋ।
ନାଇଁ କାଁ?
ସତ୍ୟ ଦେମା।
ଆର ଅଧମ ବିପିନ ଭଟ୍ଟ ନ ଧରିବ ମୋର ଦୋଷ ଗୋ, ନ ଧରିବ ମୋର ଦୋଷ। ଆର ଅଧମ ବିପିନ ଭଟ୍ଟ ନ ଧରିବ ମୋର ଦୋଷ ଗୋ, ନ ଧରିବ ମୋର ଦୋଷ। আর ବୁଝାଇ କହିଲି ଏହା, ବୁଝାଇ କହିଲି ଏହା ପଦ୍ମ ପୁରାଣ ଗୋ, ପଦ୍ମ ପୁରାଣ। আর ମୁଇଁ ରଜା ଘର ଜିତେ ମତେ ନାଇଁ ଭୁଲବ ମନ। আর ମୁଇଁ ରଜା ଘର ଜିତେ ମତେ ନାଇଁ ଭୁଲବ ମନ। আর ମୁଇଁ ଏ ନନି, କେନ୍ତା କର୍ମା ରେ ବନି?
ମାମୁଁ ଗୋ, ମାମୁଁ ଗୋ, ଏ ପିଲା ଶୁଣୁ ତ, କେନେ କେନେ ଶୁଣୁଛ?
କେନ୍ତା?
ଆରେ ଜଣେ କଥା ପଇସା ଶୁଣ ଶୁଣୁଛ କି ନାହିଁ?
ମା।
ମୋର ବହୁ ନା ହେଲା କି ନାହିଁ?
তোমার ବହୁ ନା
ହଏ।
ହେ ନା କେ ମୋর ମନ କେନେ
କେ ନା କା ତମ ମନ?
ସେ ତିନଟା।
ତିନିଟା ସତେ କା ବହୁ ଲୋ।
କାଁ ବୋଇଲେ ଲୋ?
ଏ ନା ଗାଁରେ ଉପରେ ମନେ ନାଇଁ ଲୋ।
ସେଇ ଆମର ରଥି ମେହେର ଆଜ୍ଞାଙ୍କର ତାଙ୍କର ମନସ୍କାମନା ପୂର୍ଣ୍ଣ ହବ ଆନନ୍ଦ କବାର, ତାଙ୍କର ଯୁଗ ଯୁଗର ଉନ୍ନତି ହବ ଆନନ୍ଦ କବାର।
ହରି ବୋଲ, ହରି ବୋଲ, ହରି ବୋଲ।
ଆଉର ବାରେ ନନୀର ଇନା ନାଇଁ ହେଲା ବୋଇଲେ କାଁ ଲୋ?
ଇନା ନାଇଁ ବୋଲେ ସେ ରାଧିକା ତିନିଟା ଜଣ ଗା ଏଟା ବୋଲୁଛନ୍ ମାମୁଁ ଘରେ।
ହଁ, କେନ୍ତା କାଁ?
ହଏ।
ସତେ କାଁ ଗୋ ପିଲା? ତାହେଲେ କହି ଦଉଛେ ତମକୁ ମୁଇଁ, ତମର ମନ ଆର ଧ୍ୟାନ ଦେଇକରି ଶୁଣ ଗୋ। ସର୍ବପ୍ରଥମରେ କେନ୍ ଅକ୍ଷର ଆସବା ବନି?
ରାତ ବଲୋ।
ରାସ ବାନାଇ କାଁ?
ହଏ।
ସତେ?
ସତେ ଲୋ।
ଅକ୍ଷରେ ଋଷ୍ୟଶୃଙ୍ଗ ଦେଇଥିଲେ ଚରୁ ନନୀଲୋ।
ଓ।
ରାମଚନ୍ଦ୍ର ଜନ୍ମ ହେଲେ କୌଶଲ୍ୟା ଗର୍ଭରୁ ଯେ ରଘୁବୀର ନନୀ, ରଘୁବୀର। ନନୀଲ, ତାରପରେ କେନ୍ତା ହେଲା ଜାଣିଛ?
କେନ୍ତା ହେଲା ଲୋ?
ମାମୁ ଘରକୁ ରାଧିକା ତିନି ଅକ୍ଷର ତ ବୁଝିକିରି କହିଦେମା, ହେଲେ ଶୁନବେ ପତ୍ର ନା ହେଲେ ନନୀ।
ହଁ। ମାମୁଁ ଗୋ, ତମର ମନ, ତମର ଧ୍ୟାନ, ତମର କାନ, ତମର ନାକ ଦେଇକି ଶୁନ।
ଏ ତ ଏଇ କେନ୍ ଛେଦରେ ସେ ବାଲ କେ ଟିକେ ଛଡ଼େଇ ଦେ ଶୁଣି।
ହଏ।
ମୁଇଁ ତ ଜାଣିଛି କେନ୍ତା ଖାଲି ଲାଗା।
ସତେ କହେମା ମାମୁ ଗୋ, ଅକ୍ଷରେ ଋଷ୍ୟଶୃଙ୍ଗ ଦେଇଥିଲେ ଚରୁ, ରାମଚନ୍ଦ୍ର ଜନ୍ମ ଗେଲେ କୌଶଲ୍ୟା ଗର୍ଭରୁ ଯେ, ରାମଚନ୍ଦ୍ର ଜନ୍ମ ଗେଲେ କୌଶଲ୍ୟା ଗର୍ଭରୁ ଯେ ରଘୁବୀର ନନୀ, ରଘୁବୀର। ରାବଣ ନିଧନେ ଅବତାର ଯେ, ରାବଣ ନିଧନେ ଅବତାର ଯେ। ଏନ୍ତା ନାଇଁ ଚମକିବ ଗୋ ପିଲା, ଏନ୍ତା ନାଇଁ। ସେଇ ପ୍ରଭୁ ଶ୍ରୀରାମଚନ୍ଦ୍ର ଯେତେବେଳେ ରାବଣକୁ ବଦ୍ଧ କରିଥିଲେ, ସେହି ପ୍ରକାର ମୁଇଁ ତମକୁ ବୁଝେଇକି କହିଦଉଥିଲି ଅଭିନୟ କରି।
ମତେ ମାରୁଛ କାଁ?
ନାଇଁ, ସେ ଏତେ ଜୀବନ କେ ତମର ଲୁଭ ଅଛି କା?
ଏ ମା ହେତିର୍ ଲାଗି।
ବୁଢା ହେଲନ, କାଲକେ ମରବ। ରାବଣ ନିଧନେ ଅବତାର ଯେ ରଘୁବୀର ନନୀ, ରଘୁବୀର।
କେନ ଅକ୍ଷର ଆସବା?
ତାପରେ ଦି ଆସବା ଲୋ।
ଧି ଆସବା।
ହଏ।
ମାମୁ ଗୋ, ଧି ଆସବା।
ହଁ,
ଧି ଅକ୍ଷରେ ଯେତେବେଳେ ସୀତାଙ୍କୁ ବିବାହ କଲେ ରାମଚନ୍ଦ୍ର ଭଗବାନ, କେନ୍ତା କରି ବିବାହ କରିଥିଲେ ଜାଣିଛ?
କେନ୍ତା କରି ହେଇଥିଲେ?
ଚମକା ଚୁମକି ନାଇଁ କର, ଟିକେ ଦମ ଧରି କରି ରହ ନନିଲ।
ହଁ।
ଆଦି ଅକ୍ଷର ଧନୁ ଭାଙ୍ଗି ପ୍ରଭୁ ଦୟାନିଧି, ଧି ଅକ୍ଷର ଧନୁ ଭାଙ୍ଗି ପ୍ରଭୁ ଦୟାନିଧି, ସୀତାଙ୍କୁ ଯେ ବିବାହ କରୁଣା ବାରିଧି ଯେ, ଧନ୍ୟ ବୁଝିଲ ମମି, ଧନ୍ୟ ବୁଝି। ଧୀରେ ସୀତାଙ୍କୁ ସମର୍ପେ ଜନକ ସୁବୁଦ୍ଧି ଯେ, ଧୀରେ ସୀତାଙ୍କୁ ସମର୍ପେ ଜନକ ସୁବୁଦ୍ଧି ଯେ, ଧନ୍ୟ ବୁଝିଲ ନନି, ଧନ୍ୟ ବୁଝି। ନନିଲ, ରା ଗଲା, ଧି ବି ଗଲା, ତାରପରେ କେନ ଅକ୍ଷର ଆସବା?
ହଁ।
ମାମୁ ଘରକୁ ପତ୍ର, ମାମୁ ଘରକୁ ପତ୍ର ବଇଲେ ପରେ
ତାପରେ କା ଆସବା। ମାମୁ ଗୋ, ତାପରେ କେନ ଅକ୍ଷର ଆସବା ଗୋ?
ହଁ, ତାପରେ ରା ଗଲା, ଧି ଗଲା, ତାପରେ ପଳେଇ ଆଇଲା କା।
ହଁ। ଆଇନା ଛୁଆ ପୁତା ଯେତ୍କି ହଗବେ ସବୁ ଯତ ଢୁବି ଅଧା।
ଛୁଆର ମା ତୁମେ ତୁମେ ସିନା ସବ ସକଲି ବାର ଚାଟବ ଆର ମତେ ଖା।
ହଏ ଗୋ। ହଁ।
ନନିଲ, ତାରପରେ କା ଆସବା?
ହଁ। କା ଆସବା ଲୋ?
ପିଲା ବଡା କଥା କହୁଛ ଆଜି ଦେଖ
କେନ୍ତା ସେଦିନର କଥା କେ
ଯେ ଭାଞ୍ଜି ମାଟି ମାନଙ୍କୁ ହେନ୍ତା ବୋଲସନ୍ କା?
ହଁ।
ବୋଲେ ତୁମେ ମାମା ମଲାକେ ହେନ୍ତା ବୋଲଛ,
ହେନ୍ତା ନାଇଁ ସେ ତମର ଆକ୍ସନ ଦେଖିକରି ତ ମତେ ପୁରା ଲାଜ ଲାଗୁଛି ଗୋ ପିଲା।
ଲାଜ ଲାଗୁଛେ।
ତାପରେ କା ଆସବା?
ହଏ ଲୋ।
আর କା ଅକ୍ଷର କର୍ମ ଯୋଗୁ ନାଶ ଗଲା ଲଙ୍କା, କା ଅକ୍ଷର କର୍ମ ଯୋଗୁ ନାଶ ଗଲା ଲଙ୍କା, କପଟିଆ ରାବଣ କୁମାରୀ ଗିରି ଟେକା ଯେ, କଟକକୁ ଗୋ ମାମୁଁ କଟକକୁ। କଲେ ଚିହ୍ନ ଶାସ୍ତ୍ର ସେ ଦୀପକ ଯେ, କଲେ ଚିହ୍ନ ଶାସ୍ତ୍ର ସେ ଦୀପକୁ ଯେ, କଟକକୁ ଗୋ ମାମୁଁ କଟକକୁ। ନନିଲ, ରାଧିକା ତିନି ଅକ୍ଷର ବି ବୁଝେଇକରି କହିଦେଲେ ମାମୁ ଘରକୁ।
ହଏ। ହଏ ଲୋ।
ହେଲେ କହନା ଯେ ଆମକୁ କା ନେଇ ଛାଡ଼ବେ।
ମାମୁ ଗୋ, ତମେ ଯେନ୍ତା କହିଲ ତ ପିଲା ଆମର ଭରସାଟା ବୁଝେଇ ଦେଲେ আর ନେଇ ଛାଡ଼ି ଦିଅ ନାଇଁ ଦେଖ।
ଓ ହେ ନାଇଁ ଛାଡ଼ମି, କହିଦେବ ଯେ ତମର ବହୁକେ ଯେ ମାମୁଁ ନାଇଁ ଛାଡ଼ବାରଟା ଛାଡ଼ତେ ହୋ, ତାକର ଗାଡ଼ି ଖରାପ ଅଛି ବୋଲବ।
ହଏ। ହଁ। ହଁ। ସବୁଦିନ ଗଜା ବଇସା ତୋର ଗାଡ଼ି ଖରାପ ଥିବ।
କେତେ କେ ସମ୍ଭାଳିବା ଗୋ?
ହଁ।
ନାଇଁ, ଏକରୁ ଯାଉଛେ 30 ତକ ଲାଗି ଯାଉଛେ।
କାଁ ବୋଇଲେ ବନି?
ଆଗ
ତାଙ୍କର ଗାଡ଼ି ପରେ ଖରାପ ଅଛେ ଭାଇ, ନେଇ ଛାଡ଼ୁ ବୋଲୁଛନ୍।
ସତେ କାଁ ନାଇଁ ନେଇ ଛାଡ଼ନ୍?
ହଏ।
ହେଲେ କେନ୍ତା କରମା?
ହଏ ଗୋ।
ମତେ ବଡ଼ା ଡର ଲାଗୁଛି ଲୋ।
ମତେ ବି ତ ବଡ଼ା ଡର ଲାଗୁଛେ ଲୋ।
ସତେ କାଁ ନନିଲ, ଯିମା ତାହେଲେ ନାଇଁ କାଁ ମାମୁ ଗୋ?
ହଏ। ହଁ। ମାର।
ପିଲା ଗୋ, ଅନ୍ଧାର ରାତିକେ ଦେଖିକରି ବଡ଼ା ଡର ଲାଗୁଛି, ନେଇ ଛାଡ଼ ନାଇଁ ଯେ।
ଦେଖି ଚାହିଁ କରି ଯିବ ରେ ମା, ଅନ୍ଧାର ରାତକେ ଦେଖି ଚାହିଁ କରି ଯିବ।
କାଁ ହେଲା ଜି? ସତେ କାଁ
କେତେ ବୁଲୁଥୁସନ୍ ବୁଲା କୁକୁର।
ହେଲା? ମୁଇଁ ତମକୁ କାଁ ହେଲା କହୁଛେ ଜାଣିଛ?
ହେ
ମତେ ଆଜି ଗୀତ ଗାଇ ବି ନାଇଁ ଦିଅନ ତମେ ଗାସି କାହିଁ ଆଲ ଯେ ମା ପୁର ଲାଜୁକିଆ କିଏ ଜାଣିଛି।
ହଏ।
କିଛି ନାଇଁ କିଛି।
ନନିଲ, ପିଲା ନେଇ ଛାଡ଼ ଲାଗେ ନାଇଁ ବୋଲୁଛନ୍ ମାମୁ ଗୋ।
ହଁ। ନାଇଁ ବୋଲୁଛନ୍।
ଆରେ ହେଇଛେ ଅନ୍ଧାର, ଲାଗୁଛେ ଡର, ଆରେ ଗଲା ବେଲେ ମତେ କରି ଆମେ ଏକେଲା ଯିମୁ ମୋର ମାମୁଁ ଗୋ। ଆର୍ କେନ୍ତା କରି ଆମେ ଏକେଲା ଯିମୁ ମୋର ରାଜା ଗୋ। ଆର୍ ନେଇ ଛାଡ଼ ଗୋ ଖଣ୍ଡେ ଦୂର। ସେ ଅନ୍ଧାର ଲାଗୁছে ଡର। ଗଲା ବେଲେ ମତେ ହେବା ଉଚୁର। ଆର୍ ସେ ଅନ୍ଧାର ଲାଗୁছে ଡର, ଗଲା ବେଲେ ମତେ ହେବା ଉଚୁର, ଏ ମାମୁଁ ଗୋ ମୋର। ଆର୍ କେନ୍ତା କରି ଆମେ ଏକେଲା ଯିମୁ, ନେଇ ଛାଡ଼ ଗୋ ଖଣ୍ଡେ ଦୂର। ଆର୍ କେନ୍ତା କରି ଆମେ ଏକେଲା ଯିମୁ, ନେଇ ଛାଡ଼ ଗୋ ଖଣ୍ଡେ ଦୂର। ତୋର ପାହାଡ଼ ତଲେ ମୁଡ଼ିଆ ମାରୁଛେ, ତୋର ପାହାଡ଼ ତଲେ ମୁଡ଼ିଆ ମାରୁଛେ, ଏ ମୁଇଁ କରୁଛେ ଲୋକେ ଜୁହାର। ଆର୍ କେନ୍ତା କରି ଆମେ ଏକେଲା ଯିମୁ, ନେଇ ଛାଡ଼ ଗୋ ଖଣ୍ଡେ ଦୂର। ଆର୍ କେନ୍ତା କରି ଆମେ ଏକେଲା ଯିମୁ, ନେଇ ଛାଡ଼ ଗୋ ଖଣ୍ଡେ ଦୂର। ନାଇଁ କହୁତି କାଁ ହେଲା କହୁଛେ ଜାଣିଛ ଗୋ ପିଲା? ଆର୍ ଚୁହ୍ଲ ଯାଇ କରି ସନ୍ତର ଗେଲନ କେନ୍ତା ତୁଇ ନାଇଁ ଜାନୁ। କି ଗାଁ ପିଲା ମୋ ବଡ଼େ ଉତ୍ପତିଆ, ଉଠେଇ ନେବେ ଗୋଇନୁ। ଯାଇ କରି ସତର ହେଲନ କେନ୍ତା ତୁଇ ନାଇଁ ଜାନୁ। କି ଗାଁ ପିଲେ ମା ବଢ଼େ ଉତ୍ପତିଆ, ଉଠେଇ ନେବେ ଗୋଇନୁ। ତୋର ପାହାଡ଼ ତଲେ ମୁଡ଼ିଆ ମାରୁଛେ, ତୋର ପାହାଡ଼ ତଲେ ମୁଡ଼ିଆ ମାରୁଛେ, ଏ ମୁଇଁ କରୁଛେ ଲୋକେ ଜୁହାର। ଆର୍ କେନ୍ତା କରି ଆମେ ଏକେଲା ଯିମୁ, ନେଇ ଛାଡ଼ ଗୋ ଖଣ୍ଡେ ଦୂର। ଆର୍ କେନ୍ତା କରି ଆମେ ଏକେଲା ଯିମୁ, ନେଇ ଛାଡ଼ ଗୋ ଖଣ୍ଡେ ଦୂର। ମାମୁଁ ଗୋ, ଅନେକ ଆଜ୍ଞା ମାନେ ଭାଇମାନେ ଆସିକି ଟଙ୍କା ପ୍ରଦାନ କରିଛନ୍, ତାଙ୍କର ଚଳା ପଥରେ ପୁଷ୍ପବୃଷ୍ଟି ହଉ ବୋଲ ଆନନ୍ଦ କବା। ଏବଂ ସେହି ଆମର ମେହେର ଆଜ୍ଞା କିଛି ଟଙ୍କା ପ୍ରଦାନ କରିଛନ୍ତି, ତାଙ୍କର ଯୁଗ ଯୁଗର ଉନ୍ନତି ହବ ଆନନ୍ଦ କୁମାର। ଆହୁରି ବାରେ ଫୁଲ ଗୋଟେ ଫୁଟିଥିଲେ ଗୋ ମାମୁ, ଭମର ମାନେ ଯେନ୍ତା ହେସନ୍।
ଏ ମା, ଚାହିଁ ଗୁड़ ଚାହିଁ ଚାଟି।
ହେଲେ ଏଇ ଗାଁ ରସିଆ ପିଲାମାନେ ଦେଖ ତ କେନ୍ତା ହଉଛନ୍।
ପୁରା ବୁଦ୍ଧି ହେବେ।
ତମକୁ ଭଲ ଲାଗୁଛି?
ଏ ମା, ଚାହିଁ ଗୁड़ ଚାହିଁ।
ଯେ ମାମୁ ଗୋ, ହେନ୍ତା ନାଇଁ ସେ ଗୋ ପିଲା। ଆର୍ କାଁ ହେଇছে ଜାଣିଛ? ଆର୍ ଫୁଲ ଫୁଟିଥିଲେ ଭମର ମାନେ ଗୁତି ନଚା ପୁଙ୍ଗା। ସକାଳ ଫାଗୁନ ଫାଗୁନ ଚୁମି ନେବେ ମହୁ, କେହି ନାହିଁ ଆମର ସାହା। ଫୁଲ ଫୁଟିଥିଲେ ଭମର ମାନେ ଗୁତି ନଚା ପୁଙ୍ଗା। ସକାଳ ଫାଗୁନ ଫାଗୁନ ଚୁମି ନେବେ ମହୁ, କେହି ନାହିଁ ଆମର ସାହା। ଅନ୍ଧାର ରାତି ଦୁଲୁକେ ବର୍ଷାତି, ଅନ୍ଧାର ରାତି ବା ଦୁଲୁକେ ବର୍ଷାତି, ମତେ ଲାଗୁଛେ ଗୋ ଡର ଡର। আর କେନ୍ତା କରି ଆମେ ଏକଲା ଯିମୁ ଛାଡ଼ ଗୋ ଖଣ୍ଡେ ଦୂର। আর କେନ୍ତା କରି ଆମେ ଏକଲା ଯିମୁ ଛାଡ଼ ଗୋ ଖଣ୍ଡେ ଦୂର। ମୋର ମାମୁଁ ଗୋ, କେନ୍ତା କରି ଆମେ ଏକଲା ଯିମୁ ଛାଡ଼ ଗୋ ଖଣ୍ଡେ ଦୂର।
ହଁ।
ମୋହନ ଆଜି ନେଇ ଛାଡ଼ବେ।
ମାମୁଁ ଗୋ, ପିଲା ନେଇ ଛାଡ଼ି ଦିଅ ନାଇଁ ଗୋ।
ଯିବ ନା?
ହଏ।
ହେ, ଅନ୍ଧାର ହେଇଛେ ବୋଲୁଛ, ଯିବ ନା?
ହଏ ଗୋ।
କହିଦିଅ।
ବହୁ ଲୋ।
କାଁ ବୋଇଲ?
ଅନ୍ଧାର ରାତି ଏକଲା ନାଇଁ ଯିବ ବୋଲୁଛ।
ସତେ ଗୋ ପିଲା, ହେ ଅନ୍ଧାର ରାତିକେ ଦେଖିକରି ତମେ କହୁଛେ।
ଦେଖି ଚାହିଁ କରି ଯିବ ଟିକେ।
ହେନ୍ତା ନାଇଁ ସେ ମାମୁଁ ଗୋ, ବଡ଼ା ଡର ଲାଗୁଛେ ମୋର ଛାତି ଥ ଧ କରୁଛେ, ଆଉ ନାଇଁ ଛାଡ଼ ନାଇଁ ଯେ।
କିଛି ନାଇଁ, ଇଞ୍ଜେକ୍ସନ ଦେ, ଇଞ୍ଜେକ୍ସନ ଦେ।
ମାମୁଁ ଗୋ।
ଭ୍ୟାକ୍ସିନ ଖା।
ହେନ୍ତା କାଁ ନାଇଁ ନେଇ ଛାଡ଼?
ନାଇଁ ମା।
ସତେ କାଁ? ମୁଇଁ କାହିଁ ଲାଗି କହୁଛେ ଜାଣିଛ? ମୁଇଁ ତ ଯାଇ ନାଇଁ ପାରେ ଅନ୍ଧାର ରାତି, ଆର୍ ଧକ ଧକ କରୁଛେ ମୋର୍ ଛାତି।
କେନ ଧକ ଧକ ବୋଲେ? ଫୁକି ହ, ଫୁକି ହ।
ନା କଥା ମାନେ ନାଇଁ କହୁଥିବା ଗୋ ପିଲା।
ପାନି ପି, ପାନି ପି।
ହେଲେ କାଁ ହେଲା ଯେ ଜାଣିଛ? ଇ ରସିଆ ପିଲାକୁ ଦେଖି ଗୋ ମାମୁଁ, ଆର୍ ଦେଖି ମୋର୍ ଧରିଛେ ଗୋ ତାତି। ମାମୁଁ ଗୋ, ସେଥିଲାଗି କହୁଛେ ଗୋ ପିଲା, ମୁଇଁ ତ ଯାଇ ନାଇଁ ପାରେ ଅନ୍ଧାର ରାତି, ଧକ ଧକ କରୁଛେ ମୋର୍ ଛାତି। ଇ ରସିଆ ପିଲାକୁ ଦେଖି ଗୋ ମାମୁଁ, ଦେଖି ମୋର୍ ଧରିଛେ ଗୋ ତାତି। ମୁଇଁ ତ ଯାଇ ନାଇଁ ପାରେ ଅନ୍ଧାର ରାତି, ଧକ ଧକ କରୁଛେ ମୋର୍ ଛାତି। କି ରସିଆ ପିଲାକୁ ଦେଖି ଗୋ ମାମୁଁ, ଦିହି ମୋର୍ ଧରିଛେ ଗୋ ତାତି।
କରି ଗୋ ପିଲା, ତତେ ବୁଡ଼ି ଗଲା ନଗ ମଗତି ମତି, ମାତା ସେ ମୋ ଛାତି। ମୁଇଁ ତ ଯାଇ ନାଇଁ ପାରେ ଅନ୍ଧାର ରାତି, ଦେବ ହରି ସେ ଗୋ ସାଥୀ। ଏ ରସିଆ ପିଲାକୁ ଦେଖି ଗୋ ମାମୁଁ, ବୁଡ଼ି ଗଲା ନ ମୋର ଗତି ମତି।
ଏ ହେ ଗଲା ବଲ, ଏ ଗଲା ବଲ, ପସନ୍ଦ ହେ ଗୋ ବାଣୀ ଘା ହେଲେ କି ଘାଟା ବଲ। ଏ ନନି ସୁକୁମାର ଦୋକାନ ହଲ ଭକର କଲର ଟିଭି ଓସରେ ହେଲା ମନ को ଲେଖା ଦେଖତି ହେଲା ସକାଳ ଗୋ ଖା ତଲା ହେତେ ବେଲେ ହେ ଗୋ ବାଣୀ ପ୍ଲେନ ନେସି ଖା ତଲା ଚାଚରେ ତୋର ଫୁର୍ତ୍ତି ଲୋଟା ତା ଥିଲା ସିନା ଯାତି ହେତେ ବେଲେ ହେ ଗୋ ବାଣୀ ରେଖା ଧରି ଥାତି।
ନନି ଲୋ, ଏ ନନି, ନେଇ ଛାଡ଼ବେ କି ନାଇଁ ପତ୍ର ଲବନି?
ଯେ ମାମୁଁ ଗୋ, ନେଇ ଛାଡ଼ ନାଇଁ ଦେଖ।
ଛାଡ଼ିବି।
ହଏ।
କହିଦେବ ତମର ମୁଖ।
କାଣା?
ଯଦି ନାଇଁ ନେଇ ଛାଡ଼ୁ ବୋଲୁଛନ୍, ଗୁଟେ କଥା ଲୋ ନନି।
ହଁ। କାଣା ଲୋ?
କାଁ କଥା ଜାଣିଛ?
କାଁ କଥା?
ମତେ ତ ବଡ଼ା ଡର ଲାଗୁଛି, କେନ୍ତା କରି କାଁ ଠେଙ୍ଗା
ନମସ୍କାର ଦରକାର।
ଆର୍ କେନ୍ତା ସେ ଇନା ଠେଙ୍ଗା ଦବା ଯେ ତମକୁ ଭଲ ବୋଲବେ?
ହଏ।
ନତ ମସ୍ତକ।
ହେନ୍ତା ନାଇଁ ସେ ପିଲା। ଚାଣକ୍ୟ ମହର୍ଷି ଗୋଟେ ପଦ କାଣା ଲେଖିଛନ୍ କଳି ଯୁଗ ଲାଗି ଜାଣିଛ?
କାଣା ଲେଖ?
ହରି ନାମୈବ ହରି ନାମୈବ ହରି ନାମୈବ କେବଳಂ କଳ ନାସ୍ତବ୍ୟ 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 ଗତିରନ୍ୟଥା।
ହଁ। ହଏ।
କଳି ଯୁଗରେ କେବଳ ପାର ହବା ଲାଗି ଗଲେ ସେଇ ହରି ନାମ ଶବ୍ଦ ଜପି କରି ଆମକୁ ଆଗକେ ଯିବାର ପଡବା।
ସତରେ।
ହେଲେ ଆର ଗୋଟେ ପଦ ଲେଖିଛନ୍, କାଣା ଜାଣିଛ?
କାଣା?
ଦୃଷ୍ଟାନ୍ତ ଶାସ୍ତ୍ରରେ ଚାଣକ୍ୟ ମହର୍ଷି ଲେଖିଛନ୍ତି ଏହି କଥା, ଆର୍ ବିନା ଆଶ୍ରେ କେହି ବର୍ତ୍ତି ନ ପାରନ୍ତି କବିତା ବନିତା ଲତା।
ସତରେ।
ନନୀର କବିତା ବଳନ୍ତେ ଯିଏକି ଲେଖନ କରସନ୍ ସେଇ ହଉଛନ୍ତି ଗୋଟିଏ କବି। ସେଇ ମା ଶାରଳାଙ୍କୁ ଆଶ୍ରୟ କରି ତାଙ୍କର ଗ୍ରନ୍ଥ ପଥକୁ ଆଗେଇ ଚାଲିଥାନ୍ତି।
ହଁ। ହଏ।
ଲତା ବଳନ୍ତେ ଗୋଟିଏ ଦୁର୍ବଳ ଲହ, ସେ କେବଳ ଗୋଟିଏ ସବଳ ଲହକୁ ଆଶ୍ରୟ କରି ଚାଲିଥାଏ।
ହଁ। ହଏ।
ବନିତା ବଳନ୍ତେ ଗୋଟିଏ ଝିଅ, ସେ କେବଳ ଗୋଟିଏ ପୁରୁଷ ପାଖରେ ଚିରଦିନ ପାଇଁ ଋଣୀ ହେଇ ରହିଥାଏ।
ସତରେ।
ସେନ୍ତା ପ୍ରକାର ଆମେ ଯେହେତୁ ଆଗକେ ଯିବାର ଅଛି, କୌଣସି ଆଶ୍ରୟ ନେଇକରି ଆମକୁ ଆଗକେ ଯିବାର ପଡବା।
ହଁ। ହଏ।
କେନ୍ ଆଶ୍ରୟ ଜାଣିଛ?
କେନ୍ତା ଲୋ?
ନତମସ୍ତକ କିମ୍ବା ସେଇ ହରି ନାମ ଶବ୍ଦ ଜପି କରି ଗଲେ ଆମେ ଆଗକେ ପାର ହେଇକରି ଯିମା କଳି ଯୁଗରେ।
ସତରେ।
କେନ୍ତା ପ୍ରକାର ଜାଣିଛ?
କେନ୍ତା ପ୍ରକାର ଲୋ?
ଏ ମନ ହରି ନାମ ଏକା ସାରରେ, ଆର ହରେ କୃଷ୍ଣ ହରେ ରାମ। ଏ ମନ ଭଜତା ତୁଇ ରାତି ଦିନରେ, ଆର ହରେ କୃଷ୍ଣ ହରେ ରାମ। ସେଥିଲାଗି ଅଛି ଗୋ ପିଲା, ଗୋଟିଏ ପଦ କାଣା ଜାଣିଛ? ପ୍ରଥମ ଅବସ୍ଥା କାଳେ ବିଦ୍ୟା ନ ପଢିଲେ, ଦ୍ୱିତୀୟ ଅବସ୍ଥା କାଳେ ଧନ ନ ଅର୍ଜିଲେ, ତୃତୀୟ ଅବସ୍ଥା କାଳେ ନ ଅର୍ଜିଲେ ଧର୍ମ, ଆର୍ ଚତୁର୍ଥରେ କିସ କରିପାରିବ ଅଧମ ବଇଲା। ଜାଣିଛ କି ନାଇଁ? ତମର ଲେଖାନ୍ ଝୁମରୁ ତୁଇ
ଆଗ ଛାଡ଼ିବେ ନା ହେଟା।
ଛାଡ଼ିଦେଲ ନ, ହେନ୍ତା ନାଇଁ ସେ। ଏ ମନ ହରି ନାମ ଏକା ତାରରେ, ଆର୍ ହରେ କୃଷ୍ଣ ହରେ ରାମ। ଏ ମନ ଭଜତା ରାତି ଦିନରେ, ଆର୍ ହରେ କୃଷ୍ଣ ହରେ ରାମ। ଏ ମନ ହରି ନାମ ଏକା ତାରରେ, ଆର୍ ହରେ କୃଷ୍ଣ ହରେ ରାମ। ଏ ମନ ଭଜତା ରାତି ଦିନରେ, ଆର୍ ହରେ କୃଷ୍ଣ ଧରୁଥିଲେ ଗୋ ପିଲା, ହରି ନାମ ଶବ୍ଦ ଜପୁଥିଲେ আর କେଭେ ନ ଦଣ୍ଡିବ କାଳ ଯମରେ। ହରେ କୃଷ୍ଣ ହରେ ରାମ। ଏ ମନ ହରି ନାମ ଏକା ସାରରେ, আর ହରେ କୃଷ୍ଣ ହରେ ରାମ। ଏ ମନ ଭଜୁତା ରାତି ଦିନରେ, আর ହରେ କୃଷ୍ଣ ହରେ ରାମ। କଥାଟି ଅଛି ଗୋ ପିଲା, ହରି ନାମ ଶବ୍ଦ ମନରେ ଯେତେ ଦୂର ଯାଏ।
ଗୋରୁ ହତ୍ୟା ବ୍ରହ୍ମ ହତ୍ୟା ଛାଡ଼ି ନ ପଳାଇବା।
ଜାଣିଛ ବୋଲ, ଏଟା ସବୁଥି ତମର ଟିକେ ଟିକେ ମିଶୁଛେ ଗୋ ପିଲା। ନନିଲ ଆରେ ନାମ ଗଣ୍ଠି ଧନ କରି ତ ଜୀବନରେ ଲଭିଲୁ ମୁକ୍ତି ଧାମ। ଜନମେ ମରଣେ ନାମ ସଂକୀର୍ତ୍ତନରେ ରହିଥିବ ତୋର ପ୍ରାଣ। ନାମ ଗଣ୍ଠି ଧନ କରି ତୋ ଜୀବନରେ ଲଭିଲୁ ମୁକ୍ତି ଧାମ। ଜନମେ ମରଣେ ନାମ ସଂକୀର୍ତ୍ତନରେ ରହିଥିବ ତୋର ପ୍ରାଣ। ସେଇ ସିନା ଏକା ଜୀବନର ସଖା, ସେଇ ସିନା ଏକା ଜୀବନର ସଖାରେ, ଜୀବନର ସଖାରେ, ଜୀବନର ସଖା। ନିଜର ଘରେ ଛନ୍ଦଲେ ହେଇକରି ମରୁଛନ୍।
ଏଡ଼େ କଣାଟେ ହେଇছে ଯେ।
ହେନ୍ତା କାଁ ନନୀର আর ସେହି ସିନା ଏକା ମା ଜୀବନର ସଖାରେ, ଜୀବନର ସଖାରେ, ଜୀବନର ସଖା। আর କେହି ସାଙ୍ଗେ ନାଇଁ ଜାଣିଲ ବନି, ମିଛ ମାୟା ସଂସାର, କେହି ନୁହେଁ କାହାର। ନନୀର ଏ ପିନ୍ଧିଛ ଯେନ୍ ବସ୍ତ୍ର ଖଣ୍ଡେ, ଏଟା ବି ନାଇଁ ଲୋବନି, ନିଜର ନାଇଁ ସେ। ଜାଣିଛ କି ନାଇଁ? ପଚାରା ଦୁନି ଦେଖୁଛ।
ଆଗ ଏଇଟା ବି ନେଇ ଦିଅନ୍ତା।
ହେନ୍ତା ନାଇଁ ସେ। আর ସେହି ସିନା ଏକା ମା ଜୀବନର ସଖାରେ, ଜୀବନର ସଖାରେ, ଜୀବନର ସଖା। আর ତାର ପାଦ ଗଲି ଶରଣରେ, ହରେ କୃଷ୍ଣ ହରେ ରାମ। ମନ ହରେ ନାମ ଏକା ସାରରେ, আর ହରେ କୃଷ୍ଣ ହରେ ରାମ। ଏ ମନ ଭଜୁତା ରାତି ଦିନରେ, আর ହରେ କୃଷ୍ଣ ହରେ ରାମ। ସେଥିଲାଗି କଥାରେ ଅଛି ଲୋ ବନି, ଆଜି ଜୀବନ କାଲକେ ନାଇଁ।
ବାତି ଯାତ୍ରା।
ଇ ମନୁଷ୍ୟ ଜୀବନ କେବଳ ଥରେ ପାଇଛ, କିଛି ପୁଣ୍ୟ ଅର୍ଜନ କରବାର କଥା। କେନ୍ତା ପ୍ରକାର ଜାଣିଛ?
କେନ୍ତା ପ୍ରକାର?
আর ସମିଆ ତୋର ସରି ଯିବାରେ ଧୀରେ ଧୀରେ। ଇ ମନୁ ଜନମ ପାଇଛୁ ମନରେ আর ଥରେ ଥରେ। ମାମୁ ଗୋ, আর ମୋର ମୋର ବୋଲି କରିଛୁ ଆଶା, ଛୁଚାଟାକେ ମନେ ଧରିଛୁ ଗୁସା, আর କେହି ନୁହେଁ କାହାର ମାୟା ସଂସାରେ। আর ଥରେ ଥରେ ମାମୁ ଗୋ, আর ସମିଆ ତ ସରି ଯିବାରେ ଧୀରେ ଧୀରେ। ମନୁ ଜନମ ପାଇଛୁ ମନରେ।
ଦୁନିଆକେ ଆଉଛୁ ସେତେବେଳେ ମାଗୁଛୁ ଭିତରେ ରହିକରି ମା ଗର୍ଭ ଭିତରେ, ହେ ଭଗବାନ ପ୍ରଭୁ, ମତେ ବାହାର ଦୁନିଆକେ ବହରେଇ ଦେ ଯେ ଆମେ କିଛି ସଦ୍ଗତିରେ ଚାଲମୁ, କିଛି ଧର୍ମ ହିସାବରେ ଚଲମୁ, କିଛି ସତ୍ୟ ବଚନ କହିକରି କିଛି ପୁଣ୍ୟ ଅର୍ଜନ କର୍ମ ବୋଲସୁଁ।
ହଏର। ହଁ। ହଏ।
ହେଲେ ବାହାରକେ ବାହାରି ଗଲେ କେନ୍ତା ହେଇଯାସି?
ହଁ।
ଆର୍ ମିଛ ମାୟା ଜାଲେ ପଡ଼ି ଆର୍ ଗଲୁ ନ ସବୁ ତୁଇ ଭୁଲି, ମନୁ ଜନମ ପାନିର ଫୁଟକା ଆର୍ ଛଡ଼େକେ ଦେବେ ରେ ଜାଲି। ମାମୁଁ ଗୋ, ଆର୍ ମିଛ ମାୟା ଜାଲେ ପଡ଼ି ଆର୍ ଗଲୁ ନ ସବୁ ତୁଇ ଭୁଲି, ମନୁ ଜୀବନ ପାନିର ଫୁଟକା ଆର୍ ଛଡ଼େକେ ଦେବେ ରେ ଜାଲି। আর ମିଛ ମାୟା ଜାଲେ ପଡ଼ି আর ଗଲୁ ନ ସବୁ ତୁଇ ଭୁଲି, আর ମନୁ ଜନମ ପାନିର ଫୁଟକା আর ଛଡ଼େକେ ଦେବେ ରେ ଜାଲି। আর মোর মোর বলি କରିଛୁ ଆଶା, ତକେ ମନେ ଧରିଛୁ ପୋଷା। ମୋର ମୋର ବଲି କରିଛୁ ଆଶା, ତକେ ମନେ ଧରିଛୁ ପୋଷା। କେହି ନୁହେଁ କାହାର ମାୟା ସଂସାରେ। আর ଥରେ ଥରେ আর ସମୟ ତ ସରି ଯିବାରେ, আর ଧୀରେ ଧୀରେ আর ମନ ଜନମ ପାଇଛୁ ମନରେ, আর ଥରେ ଥରେ।
ମାମୁଁ ଗୋ, ନାଇଁ ଛାଡ଼ି ଦିଅ ନାଇଁ ଯାକ ପିଲା।
ଛାଡ଼ମି ଗୋ ଇହାଦେ।
ସତେ?
ହଇ।
ନାଇଁ ଛାଡ଼ି ଦେବ ତ?
ହଇ।
ଏ ବୋ, ଇହାଦେ ନାଇଁ ଛାଡ଼ମୁ ବୋଲୁଛ।
ନେଇ ଛାଡ଼ମୁ ବୋଲୁଛନ୍, ହେଲେ ଯିମା ନହେଲେ ବୋଲେ ନାଇଁ କା?
ହଏର।
ସତେ ଯିମା ଯେ ମାମୁଁ ଗୋ ନେଇ ଛାଡ଼ ନାଇଁ ଯେ ପିଲା।
ସତେ ମାର।
ନାଇଁ ଛାଡ଼ବାରଟା ଛାଡ଼ତି ଗୋ।
ହୁଁ।
ଧୀରେ ଧୀରେ ବୋଇଲେ ମତେ ଟିକେ ଭଲ ନାଇଁ ଲାଗେ।
ଭଲ ନାଇଁ ଲାଗେ?
କାଁ ହେଲା ଯେ?
ସରିଆ ହେଲେ ଭଲ ଲାଗେ।
ସତେ କାଁ?
ହଏ।
ହଇ ହଇ।
ଏ ନନି, କେନ୍ତା କର୍ମା ବୋଲୁଛେ?
କେନ୍ତା କର୍ମା ବୋଲୁଛ ବୋଲେ ମାମୁଁ ଘରକେ ତ କହୁଛ ନାଇଁ ଛାଡ଼ି ଦିଅ ବୋଲେ, ମାମୁଁ ଘରେ ମୁଡ଼ା ନାଇଁ ବୋଲୁଛ।
କେନ୍ତା କାଁ
ମାମୁଁ ହଏ।
ନାଇଁ ବୋଲୁଛନ୍
ମାମୁଁ, ତମେ ନାଇଁ ଛାଡ଼ି ଦେବ, ଏଡ଼େ ଏଡ଼େ ମସ୍ତା, ଏଡ଼େ ମୋଡ଼ା, ଏଡ଼େ ପିଠା କରିଛୁ ଗୋ ପିଲା।
ହଉ। ହେଟା ଗୋଟେ
ଯେ ମାମୁଁ ଗୋ, ଗୋଟେ କଥା ଗୋ ପିଲା।
କାଣା ଗୋ?
କାଁ ହେଇଛି ଜାଣିଛ? ଆରେ ମାଟିର ବିନା ମାଟି ଦିନେ ଆରେ ମିଶି ଯିବା। ମାମୁଁ ଗୋ, ଗୋଟିଏ ଭାଇ ଆଇକରି କଲଙ୍କିତ ଫରମାଇଶ କରିଥିଲେ। ହେଲେ ଡନ୍ ଷ୍ଟେଜରେ ତ ଗାଇ ନାଇଁ ହୁଏ ଗୋ ପିଲା, ଡାଇରେକ୍ଟ ଯାହା ହେବା ଗୀତ କାଟିକି ଗାଇବାର ଅଛି ନା ଗୋ ମାମୁଁ।
ହଏ। ହଏ।
ଆରେ ମିଛ ମାୟା ଖେଳ ଘର ଆର ସରି ଯିବା, আর କେତେ ବଲୁ ମୋର ମୋର, କେହି ନୁହେଁ କାହାର, ହାୟ ରେ ମୂଢ଼ ମନ। ମାମୁଁ ଗୋ, ଇ ଦୁନିଆ ଦୁଇ ଦିନିଆ, କେତେ ଦେଖୁରେ ସପନ। ମାମୁଁ ଗୋ, ଯିମା ନା ଗୋ ପିଲା? ଯାଇପାରବ ତ? ସତେ ସତେ ତ ନାଇଁ ଗୋ ପିଲା, ଗୁଲଗୁଲା ଲାଗୁଛେ ଅଧାରି ଚାଲ। ଆରେ ମାଟିର ବିନା ମାଟି ଦିନେ ମିଶି ଯିବା। ମିଛ ମାୟା ଖେଳ ଘର ସରିଯିବା।
ଦିନେ ଏକଲା, ଏନ୍ତି ଯିବୁ ଦିନେ ଏକଲା, ଗଲା ବେଲା ସାଙ୍ଗେ ତୋର କେହି ନାଇଁ ଯାର, ହାୟ ରେ ପାଗଲା। ଯାହା ହେଲାନ ହେଲାନ, ଆର୍ ଯାଉଲେ ବନି ଯିମା ନାଇଁ କା? ଆର୍ ଆଖିର ଫୁଲତା କଳା ଦାଦା ମାନେ ଗୋ, ମୋର ଭାଇ ମାନେ, ଆଖିର ଫୁଲତା କଳା। ଆରେ ରାଧା କୃଷ୍ଣ ଲୀଳା ଆରମ୍ଭ ହେଲା, ରାଧା କୃଷ୍ଣ ଲୀଳା ଆରମ୍ଭ ହେଲା। ହେଲେ ଏବେ କିଏ ଏବେ ଜାଣିଛ ଗୋ ପିଲା? ସେ ମଲମଲିଆ, ସେ ଝଲଝଲିଆ, ସେ ଦହି ଚୁର।
ଦହି ଚୁର।
ହେନ୍ତା କେଁ? ଆରେ ଏବେ ଆସିବେ ଶ୍ରୀକୃଷ୍ଣ ପିଲା କରିବେ ଲୀଳା। ଆରେ ଏବେ ଆସିବେ ଶ୍ରୀକୃଷ୍ଣ ପିଲା କରିବେ ଲୀଳା। ଆର୍ ସେ ତ ନନ୍ଦର ବଲା ଗୋ, ସେ ତ ଭାବର ଭୋଳା ଗୋ, ସେ ତ ଚକାଲା। ଆର୍ ସବୁଠାନେ।